ଚତୁର ଫିଲ୍ଡିଂ।
ମମି।
ୟଙ୍ଗ ଫାଇଟର ତିରୁଣାଙ୍କ ଫିଲ୍ଡର ମାନଙ୍କ ହରି ହରି ଯିଏକି ସମସ୍ତଙ୍କର ହରି, ସେ ବୋଲିଂ ଜାରି ରଖିଲେ ରାକେଶକୁ, ରାକେଶ
ସେ ଅଲଗା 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 ଛୁଆଟେ ସବୁ ଆଇଛନ୍ତି, ଗୋଟେ ପଞ୍ଚାୟତ ନୁହେଁ ସେ।
ସାଗରକୁ ରାକେଶ।
60 65।
ଅଶେଷ ଧନ୍ୟବାଦ।
ଏ ଯୋଉ ଟୋକାଟା ପଛରେ ହେଲା 4 ନମ୍ବରରେ, ବଢିଆ ବଢିଆ ସଟ୍।
ପୁଣି ଥରେ ହାଲକାରେ ପଏଣ୍ଟ ଅଞ୍ଚଳରେ ଖେଳି ଦେଇଛନ୍ତି ବଲ୍, ଚାଲିଯାଇଛି ଫିଲ୍ଡରଙ୍କ ପାଖକୁ।
ସିଏ ମିଶା ମିଶି ଯାଇକି ଆଇଥିବେ କୁଆଡୁ।
70 ରନ୍ ବହୁ
ଇଏ କରିନାହାନ୍ତି, ଏତେ କରିପାରିନାହାନ୍ତି ସିଏ, କିନ୍ତୁ ଭଲ ସଟ୍। ଆଗରୁ ଗୋଟେ ଆଇଥିଲା ଯେ ପାଞ୍ଚ ଛଅଟା ମାରିଛି ଛକା। ପଛଟା ଭଲ, ଇଏ ଭଲ ସଟରେ ଖେଳୁନି, ବଢିଆ ସଟରେ ଖେଳୁଛି।
ମିଷ୍ଟର ମଙ୍ଗୁ।
ଏ ତା ନାଁ କଣ ରେ?
ମଙ୍ଗୁ।
ତା ନାଁ ଜାଣିନି ମୁଁ କଣ।
ଦ୍ୱିତୀୟ ବଲ୍ ନେଇ ଆସିବେ ପୁରା ବୋଲର
ସାନ ଲୁଲୁ ଆଉ ସାଗର।
ସାଗର। ସାଗର ତ ବଢିଆ ତ ଆସେ।
ମଙ୍ଗୁ। ସୁନ୍ଦର ବୋଲର
ହଁ। ଓ।
ଘୁରେଇ ମାରିବା ପାଇଁ ଚେଷ୍ଟା, କିନ୍ତୁ ସଫଳ।
ଶୁଣିପୁର ବଢିଆ ଟୋକାଟା ମାରିବା ବଢିଆ ମାରୁଛନ୍ତି କିନ୍ତୁ।
ଅମ୍ପାୟାରଙ୍କ ନିଷ୍ପତ୍ତି 4 ରନ୍।
ଗୋଟେ ଟିକେ ଡଟରେ ଗଲା ୱିକେଟ୍ ଗୋଟେ ଯାଇଥାନ୍ତା।
ନା ନା, ଭଲ ସଟ ମାରିଲେ ମୋର ବାଟରେ କଥା ବାହାରେ, ନହେଲେ ନାହିଁ।
ଯାଇଲାନି।
ଭଲ ମାରୁଛନ୍ତି ଆଉ।
ଆରେ ଯାଇନା, ଏପଟୁ ଯାଉନ। ସେ କଣ ଲାଙ୍ଗୁଳ ସେ ପିଲା।
ଗୋଟେ ଜୀବନ ପାଇଛନ୍ତି ରାକେଶ ଟୁ ମଙ୍ଗୁ ଟୁ ଲୁଲୁ।
ଶୁଣପୁର ଭଲ ଭାବରେ କରୁଛନ୍ତି। ମୁଁ ଜାଣିନି ଶୁଣିବୁ।
ଘୁରେଇ ମାରିବା ଚେଷ୍ଟା କରିବେ, ଦେଖାଯାଉ। ବଲ୍ ଚାଲିଯାଇଛି ବାହାରକୁ।
ଏ ଚିନୁ, ଏ ଚିନୁ, ଖବର ଶୁଣିବୁ। ହଁ, ବାବୁଲି।
ଘୁରେଇ ମାରିବା ପାଇଁ ଚେଷ୍ଟା, ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍। ଆଉ side no ball.
ହଉ।
Free, ଅମ୍ପାୟାରଙ୍କ ନିଷ୍ପତ୍ତି ଫ୍ରି।
ଏ ବା ବିଲର ଏପଟ ଇଏ ହେଇଛି, ରୁଆ ହେଇଛି।
ହଉ।
ଅତି ସୁନ୍ଦର ଭାବରେ କିପର ମୁହଁ ରହିଥିଲା ବଲଟି।
ହ୍ୟାଲୋ। ହ୍ୟାଲୋ।
କୌଣସି ରନ୍ ନାହିଁ, କୌଣସି ଦଳର ରନ୍ ସେଇ ପ୍ଲେୟାର।
ହଁ, ଏ ଏନର୍ଜି ଆଣିକି ଆଇଛି ରେ।
ହଉ ଏ। ମୁଁ ଖେଳିବି, ଖେଳିବାକୁ
ବଲ ପକଉଛି ନଙ୍ଗା ବଲ।
ଖେଳ ପାଖରେ ପକଇଲେ ପରେ କଥା ହବା।
ଲୁଲୁ ଘୁରେଇ ମାରିବା ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ରୂପେ ସଫଳ।
ଆରେ ମଉସା ଚା
ଛକା ଉପରେ ଛକା।
ତମ ରଗତ ଖେଳା ଆମ୍ନା ସାମ୍ନା ବାଜିବ ଆଉ
ଚମକା ପିଲା ସିଏ
ତିରୁଣା।
ଅନ୍ଧାର।
ଦେଖି।
ଇଏ କଣ କରିବା?
ଇଏ ଲୋକ ମନ ଖୁସି କରିଦେଲେ। ଏ ପାଟପୁର କୋଉଠି ଆସିବନି? ପାଟପୁର କୋଉଠି ଆସିବନି? ମୁଁ ଶୁଣିବାକୁ ପାଇଲି। ଆମେ ଖେଳିବା ଟି?
ଆମ ସାଙ୍ଗ ଗୋଟେ ଖେଳିବ।
ଏ ବାବା, ବାଳ କି ମାଢ ମାରୁଛି ସିଏ।
ମଙ୍ଗୁ
ଆଧାର
ଲୁଲୁ 84 ରନ୍ କରି ଖେଳୁଛନ୍ତି।
ଆମେ ଯଦି ଜିତିବୁ, ଆମେ ଡାଇରେକ୍ଟ ପୁରା ସ୍କାନର ଘରକୁ ଆଣିକି ଆସିବୁ।
ଭିଡ଼ିଓ କଲ୍ କରିଛି।
ନବମ ଓଭର ବଳ ଜାରି ରହିଛି, ଦେଖାଯାଉ ସେ ଶତକ ପୂର୍ଣ୍ଣ କରିପାରିବେ।
ହାତ ଦେ।
ସ୍କାନର କାଇଁ? ଏମ୍ ଆଧାରରେ ଆଧାର ନମ୍ବର ମାରିଦେଲେ ଆସିବ ଏଠି।
ହଁ, ଏଇ ହେଲା ବ୍ୟାଟ୍ସମ୍ୟାନ୍। ଏଇ ବଲ ପକା, ମାନେ ଗଡ଼େଇକି ପକା, ଯାହା ଦେଖାଯିବ। ନେଇଲେ ନା ପାଣ୍ଟେଇ ଦେଲା ହବ।
ଶଳା ପ୍ରତି ବଲକୁ ବାଡ଼ଉଛି। ଏ ଆମ
ସାଉଣ୍ଡ ଆଉ ଟିକେ କମେଇବେ, ଏତେ ଜୋରେ ଘାଉଳିଆ କରିଦେଉଛୁ କଣ? କିଛି ବୁଝା ପଡୁନି ଆଉ।
ମାନେ ସର୍ଟ କରି ପକଉଛି ବଲ। ଆରେ ଖାଇକି ଆସିନୁ ନା, କଷିକି ଟିକେ ପକଉନୁ ବଲ।
ଆଉ ଟିକେ ସାଉଣ୍ଡ କମେଇଲେ ଭଲ ଲାଗନ୍ତା ଶୁଣିବାକୁ।
ବଲ ଆଉ ଉପରେ କଷିକି ପକଉନୁ ରେ।
କିଏ ଆଜି ହେଇଗଲା ରେ? ଚିନି ଧ, ଚିନି ଧ।
ନା, ସିଧେ ସିଧେ।
ସେ ଧରିବନି।
ଏବେ ଜଜମେଣ୍ଟ କରିବ।
ଆରେ ପଡିବ।
100 କରିବ ବୋଲି ଜାଣିଛି।
ହଁ।
ଅତି ସୁନ୍ଦର।
2 ରନ।
ମଣ୍ଟୁ।
ଆଉ 3 ଖଣ୍ଡ ଥବ।
ଅପରେ ପକା, ଅପରେ ପକା, ଅପରେ ପକା, ଅପରେ ପକା। ହଁ, ହେନ୍ତି ପକା।
Last ball.
Last ball 2।
ଛକା ମାରିଦବ ସେ। ଜଳସରବଡ଼ାକୁ ଆଇଥିଲା କୋଣାର୍କ, ତମେ ଦେଖିଥିଲ, ହସି କରିଥିଲ ନୁହେଁ ବଢ଼େଇ ସବୁ ଯାକ ବୁଢ଼ା ନା ଯୋଉ ଆଇଥିଲା ନାଇଟ୍ ମ୍ୟାଚ୍ କରିଥିଲା ସେଦିନ ବା ଦେଖିନ?
କାଲି କାଲି ମୁଁ ଦେଖିନି ବା। ପାଟି ବାଟି କରିବୁ ଗାଁ ଲୋକ କାଳେ କ'ଣ କହିବୁ, ସେଠି ପଳେଇବୁ। ଖେଳ ଦେଖି ୱାଇଟ୍ ବଲ୍ ଇନଟା ମାରୁଛି ଦେଖ।
ହଁ ହଁ, ଏଇନି କୁଆଡ଼େ ପଇଲା ସିଧା ଗଲା କ'ଣ?
ହଁ, ଇନଟା ମାରୁଛି ନା ଯା।
ଏଇଠି ଦେଖାଉନି ବାବା ନା।
ଆଉ କ'ଣ ଖରାପ ହେଇଯିବ ଦେଖିବାକୁ ମୁଁ ଆଜି ଗୋଟେ କ୍ରସ୍ କ୍ରସ୍ ହେଉଛି।
ହଁ,
ଲାଚ ଲାଚ
ଟୋଟାଲି ସେ ଲେଗରେ ପକେଇବନି, ଖାଲି ଅଫ୍ ଅଫ୍ ବାହାରେ ପକେଇବ।
ଏ ବଲ ଆର ସବୁଆଡେ ଖେଳିବ ନା ଆଉ।
ଲାଚ I offer ପକେଇବ ଠିକ ନା।
ଏଇ ଫାଳିକିଆ ଖାଲି ବୁଡୁଛି।
ପୁଣି ଥରେ ଚେଷ୍ଟା କଲେ ଦ୍ୱିତୀୟ
କଣ
ସମସ୍ତଙ୍କୁ ଆଲୋକିତ କରିବା ପାଇଁ ଆଲୋକ ହାଲକା ଭାବରେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ
ଫାଷ୍ଟ ଉଠାଛି।
ପ୍ରଥମ ଓଭର ସମ୍ପୂର୍ଣ୍ଣ ବ୍ୟାଟିଂ ସରିଲା।
ଚିନୁ। ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଏହି ଅତିରିକ୍ତ ଏକୁ ନେଇ ଦଳର ଖାତା ଖୋଲିଛି 1 ରନ୍, ବହୁମୂଲ୍ୟ ଏକ ୱିକେଟ ବିନିମୟରେ।
ଆମ ମରି ଭଳିଆ ହେବେ।
ଘୁରେ ମାରିଛନ୍ତି, ବଲଟି ଫିଲ୍ଡରଙ୍କ ପାଖକୁ ଚାଲିଯାଇଛି। ଅତି ସୁନ୍ଦର ତପନଙ୍କ ବ୍ୟାଟରୁ ପ୍ରଥମ ଛକା।
ଛକା ଆଉ।
ରେକର୍ଡ କର କର।
ଅତି ଚତୁର ବ୍ୟାଟିଂ, ହାଲକା ଭାବରେ ବୁଝି ସୁଝି ଖେଳି ଦେଇଛନ୍ତି।
ଆରେ ଫୁଲ
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ये ना आबाद वक्तों में
ଅତି ସୁନ୍ଦର ଚମତ୍କାର ବ୍ୟାଟିଂ, ସୁଇପ୍ କରିଦେଇଥିଲେ, ବଲଟି ଚାଲି ଯାଉଛି ସୀମାରେଖା ବାହାରକୁ, 4 ରନ୍।
बाद जब मैं यूनिवर्सिटी पहुंचा,
ମିଲନ, ବୋଲର ମିଲନ, ବ୍ୟକ୍ତିଗତର ପ୍ରଥମ କୋଟା।
चुका था, हम बदल चुके थे।
ହାଲକା ଭାବରେ ଖେଳିବା ପାଇଁ ଚେଷ୍ଟା କରିଥିଲେ, ବଲଟି ଅମ୍ପାୟାରଙ୍କ
इसमें एक बंदा बैठा होता जिससे मुझे शदीद चिढ़ होती थी, क्योंकि वो वापसी पे सारे रास्ते ये कह रहा होता था कि जब
ସାଗର ଅତି ଚମତ୍କାର ବ୍ୟାଟିଂ କରିଥିଲେ, ବଲଟି ଚାଲି ଯାଉଛି ସୀମାରେଖା ବାହାରକୁ, 4 ରନ୍। ଏଇ 4କୁ ଯୋଗ।
लेकिन वो बजिद रोज एक रोज वो कागज लेकर आ गया।
ଓଡ଼ିଆ ମାରିବା ପାଇଁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ସାଗର।
मैंने कहा चलो साइड
ଦେଖାଯାଉ ସେ କେତେ ସମୟ କ୍ରିଜରେ ରହିପାରୁଛନ୍ତି। ମିଲନ ଟୁ ସାଗର। ବଲଟି ଅତି ସୁନ୍ଦର ଭାବରେ ଚାଲିଯାଉଛି ସୀମାରେଖା ବାହାରକୁ, ଛକା।
सामने आके खड़ी।
ଏଇ ଛକାକୁ ନେଇ ଦଳ ପହଞ୍ଚିଲା 35 ରନ୍, ବହୁମୂଲ୍ୟ 3 ୱିକେଟ।
अगर तुम्हें याद
ଷ୍ଟ୍ରାଇକ୍ ରଖି ଜ୍ୟୋତି, ମିଲନ ଟୁ ଜ୍ୟୋତି। ଜ୍ୟୋତି ବୁଝିପାରିନଥିଲେ, ବଲଟି ବ୍ଲକ୍ ହୋଲ୍ଡ ଥିଲା।
हमारी
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଚତୁର୍ଥ ଓଭରର ପରିସମାପ୍ତି। ଏଇ ଚତୁର୍ଥ ଓଭରର ପରିସମାପ୍ତି ଦଳ ସଂଗ୍ରହ କରିଛି 35 ରନ୍, 36 ରନ୍,
थोड़े से वक्त के बाद वो अपनी जिंदगी में मगन हो गया।
36 ରନ୍।